ପେଟ ଓଦା ହେଇଯାଉଛି ଲୁହରେ ଲୁହରେ, ପତଳେଇକି ଭାଙ୍ଗିବ, ବହଳେଇକି ଭାଙ୍ଗିବ।
ଆରେ, ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। ନା, କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଡ଼ା ହେଇକି ତମାଣ୍ଡ ଭିତରେ ପଶିକି ପଳଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ତମ ପାଖରେ ଯଦି ମିଟର ଥାନ୍ତା, ମୋବାଇଲରେ ସେ ଆପ୍ ଲୋଡ କରିଦିଏ, ନହେଲେ ଛାତି ଉପରେ ଥୋଇକି ଦେଖେଇ ଦିଅନ୍ତି କଣ୍ଟା କେତେ ଉଠିଛି। ଭଲ ଭାଇ, ମାନେ ବିଶ୍ୱାସ କର, ତମ କଥାରେ ମନେ ପଡ଼ିଯାଏ, ଗୋଟିଏ ତକିଆ 8 ଦିନ।
ତକିଆ କଣ ହଉଛି ଲୋ? ମୋ କଥା ଭାବିକି ମୁଣ୍ଡ ହଉଛି ନା।
ସେ ତକିଆ ରହୁଛି, ତା ତୁଳା କୁଆଡ଼େ ପଳଉଛି, ବେଡ ଉପରେ ତା ଖୋଳ ପଡ଼ିକି ରହୁଛି।
ଆରେ, ତୁଳା ସବୁ କୁଆଡ଼େ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ତାଳେ, ସଜନୀର କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ, ସଜନୀର କିଛି ତୁଳା ପାପୁଲିରେ।
ଏବେ ଶଳା ଛାତି ତୁଳିବ, ଘର ଉଠଉଛି, ପକଉଛି, ତୁ ଲୁକଉଛି। ଶଳା, ଏଇଟା କଣ ନାଟ ଆଖଡ଼ା ଶଳା ଭାବିଛୁ ନା କଣ? କିଏ ବେ ତୁ? ଏଇ, ଏଇ, ଏଇ,
ଏଟା ଅଣ୍ଡିରା।
ଏଇ, କିଏ ତୁ? କିଏ ବେ ତୁ?
ଭାଇ ଭାଇ।
ତୁ? ଏଇ, ତତେ କୋଉ ଦେଖିଲା ଭଳିଆ ମନେ ହଉଛି।
ଦେଖିଲା ଭଳିଆ କାହିଁକି ରହୁଛୁ, ଦେଖିଥବ। ଆମେ କଣ ଯାଇତାଇ ଫିଗର? ଆମେ ନ୍ୟାସନାଲ ଫିଗର। ଆମେ ଏକ ମାଳି ଫିଗର ନା ଲୋକାଲ ଫିଗର?
ଆଉ?
ଇଣ୍ଟରନ୍ୟାସନାଲ ଫିଗର ଆମେ।
ଓହୋ।
ଦେଖିଥିବ, ଦେଖିଥିବ, ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ପେପରରେ ବାହାରିଥିଲି। ଯଦି ପେପର ପଢୁଥିବ, ତାହେଲେ ନିଶ୍ଚିତ ନଜର ପଡ଼ିଥିବ।
ନା।
ତାହେଲେ ସେତିକି ନୁହଁ, ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମରିଲେ, ଭସ୍ମ ହେଇଗଲା ବିମାନ, ପତ୍ତା ରହିଲାନି। ତାଙ୍କର ମର୍ଡର କେସ୍ ଆଜତକ ଟିଭିରେ ବାହାରୁଛି।
ବାପା, ଆଉ ତମେ ଚିହ୍ନି ପାରୁନ କଣ? ଇଏ ବା ହାଇଦର ଭାଇ, ଭାଇଦର ପଛଆଡ଼େ ଲେଖା ହେଇଛି ଭାଇଦର। ଦେଖ, ଦେଖାଯାଉନି।
ଦେଖାଯାଉନି?
ହଁ।
ଏଇ ପୁରା କାଢି ଦଉଛି, ଦେଖ।
ଏଇ ଦେଖ ବାପା, ଭାଇଦର। ଇଏ ହାଇଦର ନା ନା ବାପା, ଇଏ ଅରୁଣ, ଇଏ ଲମ୍ବା।
ୟାର ଇଏ ନମ୍ବା ବୋଲି ତୁ କେମିତି ଜାଣିଲୁ?
ସେ ବାଟରେ ରାତିରେ ମତେ ଭିଡିଓ କଲେ ଦେଖାଉଛନ୍ତି, ଇଏ ଲମ୍ବା ବାପା, ପଚାରୁନ।
ହଁ, ମୁଁ ଜୁମ୍ କରିକି ଦେଖା। ଆଜି ମତେ କହିଲା, ମୁଁ ଖଣ୍ଡଗିରି ଯିବି, ମତେ ଦେଖା, ମୁଁ ଦେଖିଦିଏ। ଘୁଚାଲି ନୁହଁ, ପକେଟେ ଛୁରୀ।
ଇରେ ହେଇ, ଏ ହେଇ, ଇରେ ତୁ ସେଇଆ?
ତମେ ସେଇଆ, ତମେ ଆମ ଓଲି ନାନୀ ଘଇତା ମଥୁରୀ ପିସା।
ହଁ।
ଏ ପିସା, ପିସା ନମସ୍କାର।
ଆରେ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ଚିହ୍ନିଛି ମାନେ, ତୋ ବାପାର ମୋର ବଢିଆ ସମ୍ପର୍କ। ଏ ତୋ ବାପାର ମୋର ସୁମଧୁର ସମ୍ପର୍କ, ମାନେ ଅତି ନିବିଡ଼ ସମ୍ପର୍କ। ତୋ ବାପାର ମୋର, ତୋ ବାପାର ଦୀର୍ଘ 20 ବର୍ଷ ତଳ ସମ୍ପର୍କ।
ବାପା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ ଲୋ? 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ ତ ହେଇ କାଲି ଭଳିଆ।
ହଁ।
ଏ 20 ବର୍ଷ କେତେ, 200 ବର୍ଷ ତଳେ ତୋ ବାପା ତମକୁ ଦେଖିଥାନ୍ତା, ତା ଚିହ୍ନି ପକେଇଥାନ୍ତା।
କେମିତି?
ବାପା, ତୋ ବାପାର ମୋର ବଢିଆ ସମ୍ପର୍କ।
ବାପା।
5 ମିନିଟ ଆମେ କେହି କାହାକୁ ଛାଡ଼ଉନା।
ବାପାରେ, ତ ଗୋଟେ ପଡୁନି, ସେ ସମ୍ପର୍କ କଥା ମନେ ପକାନା। ସେ ଯୋଉ ସମ୍ପର୍କ କଥା ମୋର ମନେ ପଡ଼ିଗଲେ ବାପା, ମୋ ଦେହ ଲୁସି ଯାଉଛି।
ଆଉ ରୁଷିବନି, ଆମର କଣ ଯାଇତାଇ ସମ୍ପର୍କ? ଆମର ବାଇଗଣ କିଆରି ସମ୍ପର୍କ।
କଣ, ତୋ ବାପା ସାଙ୍ଗେ ତମର ବାଇଗଣ କିଆରି ସମ୍ପର୍କ?
ନା, ଗାଁ ଲୋକ ସେଇ ହିସାବ ସମ୍ପର୍କ, ସେ ଗାଁ ହିସାବ ଲୋକ ମୋର ବଡ଼ା କିନ୍ତୁ ମୋ ବୋଉ ବାବା ସୂର୍ଯ୍ୟ ଘର କରିଦେଇଥିଲା ତ, ସେଇଦିନ ମୁଁ
ବଡ଼ା।